ଅଭାବୀ ବର୍ଷା ସାଙ୍ଗକୁ କେନାଲରେ ପାଣି ନଥିବାରୁ ଧାନ ଚାରା ପକାଇଥିବା ଚାଷୀ ଆଗକୁ କ'ଣ କରିବେ ତାକୁ ନେଇ ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ଗଜା ମରୁଡ଼ିର ପଦଧ୍ୱନି କଟକ ଜିଲ୍ଲା ସାଲେପୁରର ଚାଷୀଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଫଳରେ ଚାଷୀ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ଚାଷୀ ମୌସୁମୀ ବର୍ଷାର ଆଗମନକୁ ନେଇ ବେଶ୍ ଉତ୍ଫୁଲ୍ଲିତ ଥାଏ। ଅଗଷ୍ଟ ମାସ ଅଧା ସରିଲା, କିନ୍ତୁ କ୍ଷେତରେ ମୁନ୍ଦାଏ ପାଣି ନାହିଁ। ଶାଖା କେନାଲ କଥା ନ କହିବା ଭଲ। ବିହନ କିଣିଥିବା ଚାଷୀ ଜମିରେ ଧାନ ତଳି ପାଇଁ ଚାରା ପକାଇଥିଲା, କିନ୍ତୁ ଦୁର୍ଭାଗ୍ୟର କଥା, ବିଲ ଏବେ ଶୁଖିଲା ପଡ଼ିଛି। ଗଜା ଧାନ ତଳି ହେବାର ସମ୍ଭାବନା ମଧ୍ୟ କ୍ଷୀଣ। ଦେଖନ୍ତୁ କିଭଳି ଶହ ଶହ ଏକର ଚାଷ ଜମି ଶୁଖିଲା ପଡ଼ିଛି, ଆଉ ସେ ଜମି ଏବେ ବୁଲା ଗାଈଗୋରୁଙ୍କ ଲାଗି ଚରା ଭୂଇଁରେ ପରିଣତ ହୋଇଛି। ଏ ଦୃଶ୍ୟ ହେଉଛି ଛାଣିପୁର, ବାଲିଆ, ଶିଶୁଆ, ନଈଗୁଆ ଆଦି ଅଞ୍ଚଳର ଚାଷ ଜମିର ଦୃଶ୍ୟ। ଗୋଟେ ପଟେ ବର୍ଷା ଅଭାବ, ଆଉ ଗୋଟେ ପଟେ କେନାଲରେ ପାଣି ଆସୁନାହିଁ। ଏପରିକି ଶାଖା କେନାଲ ଗୁଡ଼ିକ ଠିକ୍ ଭାବରେ ସଫା ନ ହୋଇ ପଡ଼ି ରହିଛି। ଫଳରେ ଚଳିତ ବର୍ଷ କିପରି ଧାନ ଚାଷ ହେବ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଦେଖନ୍ତୁ, ଏଠି ଶହ ଶହ ଗୋରୁ ଚରୁଛନ୍ତି, ଭାଇ, ଶହ ଶହ ଗୋରୁ ଚରୁଛନ୍ତି। ତଳି ଗୁଡ଼ାକ ବୁଢ଼ା ହେଇକିରି ପଚି ମରିଗଲାଣି, ଉଇ କାଟିଲେଣି। ଯେଉଁଟା ରୁଆ ହେଇଥିଲା ତାକୁ ଉଇ କାଟିଲେଣି, ସେ ବି ଗୋରୁ ପଶି ଖାଉଛନ୍ତି। ଆଉ ଆମେ ଲୋନ୍ କରୁଛୁ କ'ଣ ପାଇଁ? ଆମେ କେମିତି ଲୋନ୍ ସୁଝିବୁ?
କ'ଣ ଆଉ ହେବ ବାପା? ନାଳ ତ ସଫା ହେଇପାରୁନି, ଯାହା ସଫା ହେଇଛି ପାଣି ଟୋପା ଆସୁନି। ବିଲରେ ତ ପାଣି ଟୋପା ନାହିଁ। ବିଲ ସବୁ ଗୋରୁ ଚରିଲେଣି, ତଳି ସବୁ ମଲାଣି।
ଅଧିକାଂଶ ଚାଷୀ ଧାର କରଜ କରି ବିହନ କିଣି ଧାନ ରୋଇଥିବା ବେଳେ ପାଣି ଅଭାବ ଯୋଗୁଁ ତଳି ମଧ୍ୟ ମରିଯିବାକୁ ବସିଲାଣି। ଜଳସେଚନ ବିଭାଗ ତରଫରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଚାଷୀଙ୍କ ମଧ୍ୟରେ ହତାଶ ଭାବ ଦେଖାଦେଇଛି। ଅପରପକ୍ଷେ ଉପର ମୁଣ୍ଡରେ ପାଣି ନିଷ୍କାସନରେ ଅସୁବିଧା ଥିବାରୁ ଚାଷ ଜମିକୁ ପାଣି ଆସୁନଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ବିଭାଗୀୟ କର୍ମଚାରୀଙ୍କର କଥା ଶୁଣିବା ପରେ ଚାଷୀ ଗୁହାରି କରିବେ କାହାକୁ? ଠିକଣା ସମୟରେ ତଳି ପ୍ରସ୍ତୁତ କରାନଗଲେ ଆଗକୁ ରୁଆ ପୋତା ପାଇଁ ଚାଷୀ ପାଖରେ ଧାନ ତଳି ନଥିବ। ଜମିକୁ ପାଣି ପହଞ୍ଚିବାର ସବୁ ରାସ୍ତା ବନ୍ଦ ହୋଇଯିବାରୁ ଆଶା ଓ ଆଶଙ୍କା ଭିତରେ ଅଣନିଶ୍ୱାସୀ ଶହ ଶହ ଚାଷୀ। ଏବେଠୁ ପ୍ରଶାସନ ସଜାଗ ନ ରହିଲେ ଆସନ୍ତା ଦିନରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ ବୋଲି ସେମାନେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏନେଇ କେତେ ତତ୍ପରତା ପ୍ରଦର୍ଶନ କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅଭିଯାନଙ୍କ ରିପୋର୍ଟ, freetospeak.in।